ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ। ଆପଣମାନେ ଦେଖିଲେ ଯେ ଲୋମପାଦ ରାଜାଙ୍କ ଆଗରେ ଗୋଟେ ବାରାଙ୍ଗନା, ଯାହାର ନାମ ଜରତା, ସିଏ ଅଭିମାନ କରୁଛି, ଆତ୍ମଗର୍ବ ପ୍ରକାଶ କରୁଛି ଯେ ମୁଁ ନେଇ ଆସିବି। ଯେମିତି ଗୋଟେ ସାଧାରଣ ଲୋକକୁ ତାର କାମ ଭାବର ସୁଯୋଗ ନେଇ ସେମାନେ ଆକର୍ଷଣ କରନ୍ତି, ମୁଁ ସେମିତି ଆସିବି। ଉପେନ୍ଦ୍ର ଭଞ୍ଜ ଆଉ ଗୋଟିଏ ଶବ୍ଦ, ବଡ଼ ଚାଲାକ କବି, ତାକୁ ଆକୃଷ୍ଟ କରିବା ପାଇଁ କହିଲେ, ଧେନୁକା ପଛରେ ବୃଷ ଧାମଇ ଯେମନ୍ତେ, ମୁଁ ସେମିତି ନେଇ ଆସିବି। ତାମାନେ କ'ଣ? ମୋ କାମ ଭାବ ସୌନ୍ଦର୍ଯ୍ୟ ବଳିଲେ ଋଷିକୁ ଆକର୍ଷଣ କରି ନେଇ ଆସିବି। ଏଇଟା ସତ ନୁହେଁ। ଦେଖେଇଛନ୍ତି ମଧ୍ୟ ସେଇ ଉପେନ୍ଦ୍ର ଭଞ୍ଜ, ଏମାନଙ୍କ ସୌନ୍ଦର୍ଯ୍ୟ ହାର ମାନିଛି, କିନ୍ତୁ ବାଳୁତ ଯିଏ ସେ ଏମାନଙ୍କ କଥାରେ ଭଳି ଯାଇଛି। ସେ ଆଗରୁ ଆଉ କାହାକୁ ଦେଖିନାହିଁ, ଏମାନଙ୍କୁ ଋଷି ମନେକରି ଆଙ୍କ ସାଙ୍ଗରେ ଆସିଛି। ତାକୁ ଉପେନ୍ଦ୍ର ଭଞ୍ଜ ବେଶୀ ଭଲ ଭାବରେ ଦେଇଛନ୍ତି। କେଉଁ ରାମାୟଣରେ ଏଭଳି ସୁନ୍ଦର ଭାବରେ ନାହିଁ। ତାକୁ ମୁଁ ଆଶା କରୁଛି ଚନ୍ଦ୍ରଶେଖର ପାଢ଼ୀ ଭଲ ପଢ଼ିଛନ୍ତି ଉପେନ୍ଦ୍ର ଭଞ୍ଜକୁ, ତେଣୁ ସେ ଭଲ ଭାବରେ ଟିକେ ବୁଝେଇବେ। ଜୟ ଜଗନ୍ନାଥ। ସେ ଆରମ୍ଭ କରନ୍ତୁ କୂଳ ଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀ।
ପ୍ରେମ ସେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ
ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଯେଉଁଦିନ ବହୁ
ସଳଖି ଚାଲିବ ଘରେ ପଡ଼ିଯିବ ଡଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା।
ଗୟାଧର।
ଆଜ୍ଞା ସାର୍।
ପ୍ରାର୍ଥନା ବାଦିପାଲା ମଞ୍ଚର ଦ୍ୱିତୀୟ ସ୍ତବକରେ, ଦ୍ୱିତୀୟାର୍ଦ୍ଧର ପ୍ରଥମ ସ୍ତବକରେ ଆମେ ଏ ଯୋଉ ସାଧୁ ମାହାତ୍ମ୍ୟ ଆଲୋଚନା କରିବାକୁ ଯାଉଛେ।
ଆଜ୍ଞା। ହଁ। ଆଜ୍ଞା। ଯାଉଛେ।
ବଡ ଭାଇ ଆମର ଗୋପାଳକୃଷ୍ଣ ଜେନା ମହୋଦୟ ଏକ ଅମୀମାଂସିତ ପ୍ରସଙ୍ଗ ରୂପକ ପ୍ରଶ୍ନ ଆମ ପାଇଁ ରଖିଛନ୍ତି।
ହଁ। ରଖିଛନ୍ତି ଆଜ୍ଞା।
କଥାବସ୍ତୁ କୋଉଠି?
କେଉଁଠି?
ବାରାଙ୍ଗନା ମାନେ ନାବ ନେଇ ଯିବେ।
ହଁ। ଯିବେ।
ତେବେ ଋଷ୍ୟଶୃଙ୍ଗ ଆମେ ଚାରୋଟି ସିଂହ ବୋଲି କହିଲେ, ସେ କହିଲେ ଦୁଇଟି ସିଂହ।
ଆଜ୍ଞା।
ବାସ୍ତବରେ ଋଷ୍ୟଶୃଙ୍ଗଙ୍କ ସିଂହ ନାହିଁ।
ଆରେ।
ବଡ ଭାଇ, ଋଷ୍ୟଶୃଙ୍ଗଙ୍କ ସିଂହ ନାହିଁ।
ୟା ଭିତରେ ଏତେ କଥା।
ନାଇଁ।
କାହିଁକି ଶୃଙ୍ଗ ନାମ ଦିଆଗଲା?
ଦିଆଗଲା।
ଋଷିମାନଙ୍କର ଶୃଙ୍ଗ ବୋଇଲେ ଶ୍ରେଷ୍ଠ ବୋଲି।
ଆଜ୍ଞା।
ବ୍ରାହ୍ମଣ ମାନଙ୍କ ଦ୍ୱାରା ଏମିତି ଆଶୀର୍ବାଦ ପାଇଲେ, ଇଚ୍ଛା କଲେ ଯିଏ ବର୍ଷା କରିପାରିବେ, ସେ ଜଣେ ଏମିତି ମାନବ, ଶୃଙ୍ଗ ପ୍ରତିମ, ଶ୍ରେଷ୍ଠ ପ୍ରତିମ।
ପାଇଲେ। ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଗ ଶବ୍ଦକୁ ନେଇ ପୁରାଣକାର ମାନେ ତାଙ୍କ ମଥାରେ ସିଂହ ଲଗେଇ ଦେଲେ, ଯାହାର କାରଣ ଆଜି ସେ ହେଲେ ଋଷ୍ୟ ଶୃଙ୍ଗ।
ନେଇ।
ବିଷୟ କୋଉଠି?
ଆଜ୍ଞା।
ବାରାଙ୍ଗନା ଜରତା ଥାଳି ଧରି ରାଜଦରବାରରେ ପ୍ରବେଶ କରନ୍ତି,
ଆଜ୍ଞା।
କରନ୍ତେ।
ରାଜା ସମସ୍ତ ଦ୍ରବ୍ୟ ଆୟୋଜନ କରିବେ।
ବେଶ।
କେମିତିରେ?
ଆଜ୍ଞା।
କହିଲେ ବଚସ୍କର ନୃପତି ମନ୍ତ ଭୃତ୍ୟ ପରି ବଚ
ନୃପତି ମନ୍ତ ଭୃତ୍ୟ ପରି।
ବାର ବାର
ଗଲେ କୁଳ କରି।
ବଚସ୍କର ନୃପତି ସାମନ୍ତ ଭୃତ୍ୟ ପରି ବାର ବାର ନାରୀ ଗଲେ
ପରି। ଅନକୂଳ କରି।
ଗୟାଧରରେ।
ଆଜ୍ଞା ସାର୍।
ବଚସ୍କର ନୃପତି ସାମନ୍ତ ଭୃତ୍ୟ।
ଆଜ୍ଞା। ହଁ।
ସାମନ୍ତ ହେଲେ ଭୃତ୍ୟ, ଭୃତ୍ୟ ହୋଇଗଲେ ସାମନ୍ତ, ରାଜା ହୋଇଗଲେ ଭୃତ୍ୟ।
ସାମନ୍ତ।
ଆଜ୍ଞା।
ଇଏ ବେଶିଆକୁ ରାଜ ଆସନରେ ବସେଇଲା ଭଳି ରାଜାଙ୍କୁ ଯାହା ଯାହା କହିଲେ ଜରତା ବେଶିଆ ସମସ୍ତ ଦ୍ରବ୍ୟ ଆସ୍ୱାଦନ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବାର ବାର ନାରୀ ଗଲେ ଅନୁକୂଳ
ଆଜ୍ଞା।
ଅନୁକୂଳ କରି।
ବାର ବୋଇଲେ ସଂଖ୍ୟା 12, 12 ନାରୀ ବୋଇଲେ ବେଶିଆ, 12 ସଂଖ୍ୟକ ବେଶିଆ ଅନୁକୂଳ କରି ଗଲେ।
12। ବେଶ୍ୟା। ଆଜ୍ଞା। ଗଲେ।
ବାର ବାର ନାରୀ, ବାର ବୋଇଲେ ସମୂହ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଦାଣ୍ଡି ରାମାୟଣରେ ଲେଖିଛନ୍ତି ଆପଣଙ୍କର ବଳରାମ ଦାସ, 13 ଜଣ ବାରାଙ୍ଗନା ଯାଇଛନ୍ତି।
ଆଜ୍ଞା। ସମୂହ। ଆଜ୍ଞା। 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 ଏଇ ରେ।
ଭଞ୍ଜ ଟିକିଏ ଠାରିଲେ, ବାର ବୋଇଲେ ସମୂହ ସମୂହ ନାରୀ ଅନୁକୂଳ କରି ଗଲେ।
ବେଶ। ଆଜ୍ଞା।
କରି ଅନୁକୂଳ, କରି ବୋଇଲେ ହାତୀ।
କରି ଅନୁକୂଳ। କରି ବୋଇଲେ ହାତୀ।
ବାବୁରେ, ହାତୀ ରୂପରେ ଆମେ କାହାକୁ ପୂଜା କରନ୍ତି?
ଆଜ୍ଞା। ଗଣେଶ ଠାକୁର।
ଗଣେଶ।
ଗଣେଶ ଠାକୁର।
ଆଜ୍ଞା।
ଅର୍ଥାତ୍ ଗଣେଶ ଚତୁର୍ଥୀ, ପ୍ରତି ମାସର ଚତୁର୍ଥୀରେ, ଚତୁର୍ଥୀ ଶୁକ୍ଳପକ୍ଷ ଚତୁର୍ଥୀ ତିଥି
ହଁ। ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ।
ମଙ୍ଗଳବାରରେ ବାରାଙ୍ଗନା ମାନେ ଅନୁକୂଳ କରିବେ।
ବେଶ। ବେଶ।
ହେଲେ 12 ବର୍ଷ ହେଲା ବର୍ଷା ନାହିଁ, ଯାହା ମୋ ଭାଇଙ୍କର ପ୍ରଶ୍ନ।
ଆଜ୍ଞା। ନଦୀର ଜଳ ଆସିଲା କେମିତି?
ଅଭୟ, ମୁଁ ସୂଚେଇ ଦେବାକୁ ଚାହେଁ
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଯେ ଗ୍ରୀଷ୍ମ ଋତୁର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଏବଂ ମଙ୍ଗଳବାରରେ
ଆଜ୍ଞା।
ଆଜ୍ଞା।
ବାରରେ
ବାରାଙ୍ଗନା ମାନେ ଅନୁକୂଳ କରି ଯାଉଛନ୍ତି।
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 ବାବୁରେ,
ଆଜ୍ଞା।
ହଁ ହଁ।
ଅଙ୍ଗବଙ୍ଗ କଳିଙ୍ଗ, କଳିଙ୍ଗରେ ରହିଲେ ଗୁପ୍ତ ଗଙ୍ଗା,
ହଁ।
ହଁ ହଁ।
ଗଙ୍ଗା।
ବଙ୍ଗରେ ରହିଲେ ଗଙ୍ଗା
ଗଙ୍ଗା।
ଗଙ୍ଗା।
ଏବଂ ଅଙ୍ଗ ବୋଇଲେ ବିହାର, ବିହାରରେ ରହିଲେ ଗଙ୍ଗା।
ବିହାର। ଗଙ୍ଗା।
ଗଙ୍ଗା ନଦୀ ଗୟାଧର ଚିର ପ୍ରସବିନୀ,
ହଁ। ଆଜ୍ଞା ସାର୍। ହଁ।
ବେଶ।
ଚିରସ୍ରୋତା ସେ।
ହଁ ହଁ।
କାହିଁକି ନା
କାହିଁକି?
କାହିଁକି?
ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ
ଆଜ୍ଞା।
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 ମେରୁ ଅଞ୍ଚଳରେ ପଡ଼େ,
ପଡ଼େ।
ବେଶ।
ପଡ଼ିଲେ ଗଙ୍ଗା ନଦୀରେ ଜଳଧାରା ପ୍ରବାହିତ ହୁଏ।
ହଁ ହଁ।
ଆହା।
12 ବର୍ଷ ଛାଡ଼ି 22 ବର୍ଷ ହେଲେ ମଧ୍ୟ ଗଙ୍ଗା ନଦୀ କେବେ ଶୁଖିବ ନାହିଁ।
ନାହିଁ।
ତେଣୁ ବାରାଙ୍ଗନା ମାନେ ନାବ ନେଇ ଗଲେ।
ହଁ ଗଲେ, ନଦୀର ଜଳ
ଗଲେ।
ଇଏ ତ ବାରାଙ୍ଗନାରେ
ରହିଛି। ହଁ।
ହଁ ହଁ।
ଆଜ୍ଞା ସାର୍।
ଗୟାଧର କହିଲେ ଏ କନ୍ଦର୍ପ ପରି କବି ସୂର୍ଯ୍ୟରେ ଏ ହେଉ ରୂପ କନ୍ଦର୍ପ ହେଉ ରୂପ ଇଏ ଗଣେଶ ସମ ଆରେ ଜାତ ହୋଏ ନିଜ କୂଳରେ ତେଣେ ମାତଙ୍ଗ କୁଜି ଥାଉ ବର ଧନ ନାହିଁ ସେ ଆଜି ମନ ନାହିଁ ସେ ଧନ ନାହିଁ।
ଆଜ୍ଞା। ଚିକ୍ ଚିକ୍। ବ୍ରେକ୍।
ଗୟାଧର, ଗଣେଶ ସମ ପଣ୍ଡିତ ହେଲେ,
ଆଜ୍ଞା ସାର୍।
ଆଜ୍ଞା।
ହେଲେ।
ମାତଙ୍ଗ ବୋଇଲେ ହାତୀ ସମ ବଳ ଥିଲେ,
ହଁ ହଁ।
ଥିଲେ। ବେଶ୍ୟା ଚାହିଁବନି।
ଇଏ ବିପ୍ର କୂଳରେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ
ବେଶ୍ୟା ଚାହିଁବନି।
ହଁ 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 ହଁ।
ବେଶ୍ୟା ଚାହିଁବନି।
ଚାହିଁବ ନା।
ନାଇଁ ନାଇଁ।
ଧନ ନାହିଁ ଯେବେ ମନ ନାହିଁ,
ବାରାଙ୍ଗନାର ତେବେ।
ତେବେ।
ତେଣୁ ପାଇଛି ପଞ୍ଚରତ୍ନ ଧନ।
ଆଜ୍ଞା।
ଇଏ 12 ଜଣ ବାରାଙ୍ଗନାଙ୍କୁ ନେଇ
ନେଇ।
ଆଜ୍ଞା।
ଅନୁକୂଳ କଲେ।
ଆଜ୍ଞା।
ଅନୁକୂଳ କେମିତି କରିବେ?
କେମିତି କରିବେ?
କେମିତି କଲେ?
ଶୁଭ ଅଶୁଭ।
ଟିକେ ଖନା ବଚନ ପଦିଏ ସ୍ମରଣ କରେଇବି।
ହଁ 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 ହଁ।
ଆସୁ ଖନା ବଚନ।
କହିଲେ ରବି ଦଶ ଗଡ଼ି ସମ ଚଉଠା,
ରବି ଦଶ ଘଡ଼ି ଚଉଠା,
10 ଘଡ଼ି ସମୟ ଉଠା।
ବାର ମଙ୍ଗଳ ପଣ୍ଡିତ ସଠା,
ପଣ୍ଡିତ ସଠା, ବାର ମଙ୍ଗଳ ପଣ୍ଡିତ ସଠା, ମନ୍ତ୍ରୀ 8, ଗୁରୁ 14 ମନ୍ତ୍ରୀ 8, ଶନିର ଘାତ, ଉଦୟ ସେ ଶନିର ଘାତ।
ଗୁରୁ 14 ମନ୍ତ୍ରୀ 8, ଉଦୟ ଅସ୍ତେ ଶନିର ଘାତ। ରବି 10 ଘଡ଼ି, ରବିବାର ଦିନ 10 ଘଡ଼ି ହେଉଛି ଘାତ।
ଆଜ୍ଞା।
ଆଜ୍ଞା।
ସୋମ ଚଉଠା,
ହଁ ହଁ।
ହଁ ହଁ ହଁ।
ସୋମବାର ଦିନ 4 ଘଡ଼ି ଘାତ।
ହଁ ହଁ।
ମହାବିପଦ।
ବାର ମଙ୍ଗଳ, ମଙ୍ଗଳବାର ଦିନ 12 ଘଡ଼ି ଘାତ।
ଆଜ୍ଞା। ମହାବିପଦ।
ପଣ୍ଡିତ ସଠା, ବୁଧବାର ଦିନ 6 ଘଡ଼ି ହେଉଛି ଘାତ।
ସଠା। ହଁ। ଘାତ।
ଆଜ୍ଞା।
ଗୁରୁ 14, ଗୁରୁବାର ଦିନ 14 ଘଡ଼ି ହେଲା ଘାତ।
14। ମହାବିପଦ।
ମନ୍ତ୍ରୀ 8, ମନ୍ତ୍ରୀ ବୋଇଲେ ଶୁକ୍ରବାର 8 ଘଡ଼ି ହେଉଛି ଘାତ।
8। ଆଜ୍ଞା।
ଆଜ୍ଞା।
ଘାତ।
ଉଦୟ ଅସ୍ତେ ଶନିର ଘାତ,
ଶନିର ଘାତ।
ଏଇଟା ମନେ ରହିଯିବ।
ଏଇଟା ମନେ ରହିବ।
ଆଜ୍ଞା ଆଜ୍ଞା।
ଶନିବାର ଦିନ ଉଦୟ ସମୟରେ, ଅସ୍ତ ସମୟରେ ଏବଂ ଆଉ 6 ବାରରେ ଯେତେ ଯେଉଁ କଥା ମୁଁ କହିଲି, ଏଇଗୁଡ଼ିକ ହେଉଛି ଘାତ ସମୟ।
ହଁ। ହଁ। ଆଜ୍ଞା। ହଁ ହଁ।
ଏ ସମୟରେ ଅନୁକୂଳ କରି କେହି ଯାଆନ୍ତି ନାହିଁ, ବୁଝିଲୁ?
ହଁ। ନା ନା, ମହାବିପଦ। ଆଜ୍ଞା।
ତ ଭଲ ସମୟ, ଉପଯୁକ୍ତ ସମୟ ଧରି ବାରାଙ୍ଗନା ମାନେ ଚାଲିଲେ।
ଅନୁକୂଳ କରିଗଲେ ଚାଲିଲେ ଆଉ କେମିତି?
କେମିତି? କବି ସମ୍ରାଟ ଭଞ୍ଜ
କେମିତି? ହଁ ହଁ।
ଆସନ୍ତୁ।
କହିଲେ ବେନି ପାର୍ଶ୍ୱେ ମହାରଣ୍ୟ ଚକ୍ରବାକେ
ମହାରଣ୍ୟ ହୀନ ବେନି ପାଶେ ମହାରଣ୍ୟ ସତ୍ୟବାକେ ହୀନ
ବିଘନ ପଶୁ ସମୂହେ।
ସତ୍ୟବାକେ ପୂର୍ଣ୍ଣ ବିଘନ ପଶୁ।
ବାବୁରେ, ବେନି ପାର୍ଶ୍ୱେ ମହାରଣ୍ୟ ଚକ୍ରବାକହୀନ।
ଆଜ୍ଞା।
ଆଜ୍ଞା।
ହଁ।
ଚକ୍ରବାକ, ଚକ୍ରବାକ ବାକ୍ ସିଦ୍ଧ ଋଷି,
ସେ କଣ? ହେଇ
ଆଜ୍ଞା।
ଋଷିମାନେ ନାହାନ୍ତି।
ଆଉ
ନାହାନ୍ତି।
ପୁଣି ବିଘନ ପଶୁ ସମୂହେ ଚକ୍ରବାକେ ପୂର୍ଣ୍ଣ।
ହଁ।
ପୂର୍ଣ୍ଣ।
ଆଜ୍ଞା।
ଚକ୍ରବାକ ବୋଇଲେ କୁଆ,
କୁଆ।
କୁଆ କୁଆ।
କୁଆ ମାନେ କା କା ହେଉଛନ୍ତି।
ହଁ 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 ହଁ।
ହେଲେ ବାଜି ଗମ୍ୟ ସ୍ଥାନ ନୁହେଁ ସର୍ବସ
ମାୟାରେ।
ଇଏ ବାଜି ରାଜି କ୍ରୀଡ଼ା ଗମ୍ୟ।
ଆଜ୍ଞା।
ବାଜି ବୋଇଲେ ଘୋଡ଼ା।
ଘୋଡ଼ା।
ଇଏ ନଦୀର ବେନି ପାର୍ଶ୍ୱରେ ଏମିତି ଘଞ୍ଚ ଜଙ୍ଗଲ, ଘୋଡ଼ା ଦୌଡ଼ି ପାରିବ ନାହିଁ। ବାଜି ରାଜି କ୍ରୀଡ଼ା କରେ। ବୁଝିଲୁ?
ସେ କଣ?
ବାଜି ଗମ୍ୟ ନୁହେଁ, ପୁଣି ବାଜି ରାଜି କ୍ରୀଡ଼ା କରେ।
ଦେଖ।
ଇଏ ଏଇଠୁ ଆରମ୍ଭ ହେଲା ସବୁ ଦିବ୍ଧାର୍ଥ ଗୟାଧରରେ।
ଭଞ୍ଜ ବ୍ରେନ।
କହିଲେ ବାଜି ରାଜି ବୋଇଲେ ପକ୍ଷୀମାନେ କାକଳି କରୁଛନ୍ତି ରେ। ଏଇଠି ନାବ ଆଗକୁ ଆଗକୁ ଚାଲିଲା।
ଚାଲିଲା।
ଦିନ ରାତି ନାବ ଚାଲିଛି।
ଚାଲିଛି।
ପହଞ୍ଚିଲା କୋଉଠି?
କେଉଁଠି ପହଞ୍ଚିଲା?
କହିଲେ ବିଶ୍ରାମ ଆଶ୍ରମ ନାବ ଏ ଦେଖି
ପୁରା କରି ବିଶ୍ରାମ ଆଶ୍ରମ ନାମ କେତେ ଦୂରେ କରି।
ଏ ବାମାଖି କାମ ମୋହିନୀ ଘେନିବାର
ନାରୀ।
ବିଶ୍ରାମ ଆଶ୍ରମ ନାବ।
ହଁ।
କୌଣସି ସ୍ଥାନକୁ ଆମେ ଯାଉଛେ, ତାର ଗନ୍ତବ୍ୟ ସ୍ଥଳ ପୂର୍ବରୁ ଗୋଟେ ଆଭାସ ମିଳେ।
ଯାଉଛି,
ବେଶ।
କେମିତି ଆଭାସ?
କେମିତି?
କିଛି ଆଭାସ ମିଳିଲା। କବି ସମ୍ରାଟ ଭଞ୍ଜଙ୍କୁ ଆଉ ଥରେ ଆଣିବା। ଭଞ୍ଜ ସାହିତ୍ୟ ଚାଲିଛି।
ଚାଲିଛି।
ଭଞ୍ଜ ସାହିତ୍ୟର ଗବେଷକ ବସିଛନ୍ତି। ଚାଲନ୍ତୁ ଭଞ୍ଜ।
ଚାଲୁଛି।
କହିଲେ ବୈରୀ ହିଂସା ତ ହିଁ ହତ।
ବୈରୀ ସନ୍ନିଧି କପଟ, ବୈରୀ ସନ୍ନିଧି କପଟ,
ବୈରୀ ହିଂସା ତହି ହତ।
ବାୟସ
କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ।
ବୈରୀ ଶତ୍ରୁଭାବ ଯେଉଁ ସ୍ଥାନରେ ନାହିଁ, ଆଶ୍ରମ ବୋଲି ଆମେ ପରିକଳ୍ପନା କରିବା।
ନାହିଁ, କରିବା।
ଯଦି ସାମାଜିକ ସ୍ତରକୁ ଯିବା, ଗୋଟେ ସମାଜରେ ଗୋଟେ ପରିବାରର ଶତ୍ରୁ କିଏ? ପଣ୍ଡିତେ, ପରିବାରର ଶତ୍ରୁ କିଏ? କହିଲେ ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ରୂପବତୀ ଭାର୍ଯ୍ୟା ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତ। ଯେଉଁ ବାପା ଋଣ କଲେ ସେ ହେବେ ଶତ୍ରୁ।
ଶତ୍ରୁ।
ଆଚ୍ଛା।
ବୁଝିଲୁ?
ଆଜ୍ଞା।
ମାତା ଚ ବ୍ୟଭିଚାରିଣୀ, ଯେଉଁ ମା ପରପୁରୁଷରେ ମନ ବଳେଇବେ, ସେ ନିଜ ପିଲାଙ୍କୁ ଚାହିଁବେନି।
ମା। ଶତ୍ରୁ।
ଚାହିଁବେନି।
ରୂପବତୀ ଭାର୍ଯ୍ୟା ଶତ୍ରୁ। ଯେଉଁ ସ୍ତ୍ରୀ ରୂପବତୀ ହେଲା, ଦିନରେ ନିଜ ରୂପକୁ ସଜେଇ ହେଲା, ସେ ହବ ତା ସ୍ୱାମୀର ଶତ୍ରୁ।
ଶତ୍ରୁ।
ପୁତ୍ର ଶତ୍ରୁ କୁପଣ୍ଡିତ। ପୁଅ ଯଦି କୁପଣ୍ଡିତ ହେଲା, ମୂର୍ଖ ହେଲା, ଏ ସମଗ୍ର ବିଶ୍ୱର ଶତ୍ରୁ ସାଜିବ। ଭଞ୍ଜ କହିଲେ, କହିଲେ ବୈରୀ ହିଂସା ତ ହିଁ ହତ। ଏଠି କେହି କାହାର ଶତ୍ରୁ ନୁହେଁ।
ହିଂସା।
ବୈରୀ ସନ୍ନିଧି କପଟ।
ଅହିଂସା।
ଆରେ କପଟର ଶତ୍ରୁ ଛଞ୍ଚାଣ।
ଛଞ୍ଚାଣ।
ଛଞ୍ଚାଣ କପଟ ଗୋଟିଏ ଜାଗାରେ।
ଗୋଟିଏ ଡାଳରେ।
ବାୟସ କୌଶିକ, ପେଚା କୁଆ, ଏ କୁଆ ପେଚା ଗୋଟିଏ ଡାଳରେ।
ଗୋଟିଏ ଡାଳରେ।
ଜାଣିଗଲେ ବାରାଙ୍ଗନା ମାନେ ନିଶ୍ଚୟ ଭାବରେ ଆଶ୍ରମ ନିକଟବର୍ତ୍ତୀ ହେଲା।
ହେଲା।
ନାବଟିକୁ ଥୋଇ ଦେଇ ହେଲେ ବାହାରେ ରଖି ଜରତା ଚାମର କେଶୀ ତେଣେ ବିଲୋକି ଏମନ୍ତ
ମନ ଏମନ୍ତ ରୁଚି କି
ଏମିତି ଜଣେ ସାଧୁ ଆସିବେ, ଏ ସାଧୁଙ୍କ ମାହାତ୍ମ୍ୟରେ ବୃଷ୍ଟି ହେବ, ଭଗବାନ ରାମ ଆବିର୍ଭାବ ହେବେ। ଏଇ ଉଦ୍ଦେଶ୍ୟରେ ଜରତା ବେଶ୍ୟା ରହିଲା, ନାବରେ ରହିଲା।
ରହିଲା।
11 ଜଣ ବାରାଙ୍ଗନା ବନଟିକୁ ଦେଖିଲେ। ତେଣେ ବନକୁ ଦେଖୁଛନ୍ତି ଏବଂ ଋଷ୍ୟଶୃଙ୍ଗ ମହାମୁନିଙ୍କୁ ଦର୍ଶନ କରୁଛନ୍ତି। ଗୟାଧର ଧୀରେ ଧୀରେ ବାରାଙ୍ଗନା ମାନେ ଅଗ୍ରସର ହେଲେ, ଆଗକୁ ଦେଖୁଛନ୍ତି।
ଆଜ୍ଞା ସାର୍। ନାବ ଚାଲିଲେ।
ହେଲେ ୟା ବିଟପିକି ମୁନି ମଣି ଆଉ
ଥିଲେ ବିଟପିଙ୍କି ମୁନି ମଣି ଆଉ ଥିଲେ।
ବିଟପିଙ୍କି
ମୁନି ମଣି
ଯେ ସମ୍ଭାବନା
କଲେ, ସମ୍ଭାବନା କଲେ।
ବିଟପିକି ମୁନି ମଣି ଆଉ ନଥିଲେ। ଗୟାଧର ଏ ବିଟପି
ଆଜ୍ଞା।
ସେ କଣ?
ଏ ବିଟେନ ପିବତୀ।
ବିପତି।
ବିଟ ବୋଇଲେ ପାଦ।
ପାଦ।
ପାଦରେ ପିଏ ଯିଏ, ପାଦପ ବୋଇଲେ ବୃକ୍ଷ। ଗଛକୁ ଆଉଜିକି ବସିଥିଲେ ମହାମୁନି।
ବିଟ ପିଙ୍କି, ଏ ହେଉଛି ଭଞ୍ଜ ସାହିତ୍ୟର କମାଲ, ବୁଝିଲୁ?
ହେଇ ଦାନ୍ତ ଝଡ଼ି ପଡ଼ିବ।
ବିଟାନ ରକ୍ଷତି, ପରପୁରୁଷମାନଙ୍କୁ ଆକର୍ଷଣ ଯିଏ କରେ, କିଏ?
ହଁ, କରେ।
ଏ ବେଶ୍ୟାମାନଙ୍କୁ।
ଓ
ଭାବିଲେ ଏମାନେ ମୁନି, କାରଣ ଜନ୍ମରୁ ନିଜ ବାପାଙ୍କ ବ୍ୟତୀତ ନାରୀ ଦର୍ଶନ କରିନାହାନ୍ତି।
ଏ ମୁନିରେ ଆଜ୍ଞା
ମାତ୍ର ଜଣେ ପୁରୁଷକୁ ଦେଖିଛନ୍ତି, ସେ ପୁଣି ଜଣେ ସାଧୁ, ସେ ହେଉଛନ୍ତି ତାଙ୍କ ବାପା ବିଭାଣ୍ଡକ।
ହଁ, ସାଧୁ। ଏ
ନାରୀ ଦର୍ଶନ କରିନାହାନ୍ତି।
ନାଇଁ ନାଇଁ।
ଯେତେବେଳେ ଦେଖିଦେଲେ ମନେ ମନେ ଭାବିଲେ ଏଇମାନେ ହେଉଛନ୍ତି ମୁନି।
ହଁ, ଆଜ୍ଞା, ଏ ସବୁ ମୁନି
ମୁନି।
କାହିଁକି?
କାହିଁକି?
ମୁନିମାନଙ୍କର ଜଟା, ଏମାନଙ୍କ ଜଟା କଣ ଚିକିଣିଆ ଦେଖାଯାଉଛି?
ଜଟା ଇସ୍ ବୋପାରେ,
ମୁନିମାନଙ୍କର ଦାଢି ଅଛି, ୟାଙ୍କର ଦାଢି ନାହିଁ।
ଦାଢି ଅଛି, ଏକର କଣ ଚିକିଣିଆ
ଭଲ। ମୁନିମାନଙ୍କ ବଳକଳ ଛୋଟିଆ, ଇଏ କଣ ଏତେ ପାଦ ଯାଏ ଲାଗିଛି।
ଛୋଟିଆ, ପାଦ ଯାଏ ଲାଗିଛି।
ଇଏ ହେଉଛନ୍ତି ଭଲ ମୁନି।
ଆଜ୍ଞା।
ଆଗକୁ ଆଗକୁ ଚାଲିଗଲେ। ହେଲେ ବସାଇ ଆସନେ କହେ କାହିଁ ତ
ପିଗଣ କାହିଁ ତ ପିଗଣ,
କିରେ ବସ ମଠ କରି
ମଠନ କରିଣ, ମଠନ କରିଣ।
ଗୟାଧରରେ ବାରାଙ୍ଗନା ମାନେ ଆକର୍ଷିତ କରିବେ, ମୁନିଙ୍କ ପାଖକୁ ଯିବେ, ବଲରି ଅନ୍ତରେ ଯାଇ ଆରମ୍ଭିଲେ
ଆଜ୍ଞା, ବେଶ। ହଁ, ଗୀତ ଆରମ୍ଭିଲେ ଗୀତ,
କିରେ ବଲକି ବଜାଇ
କହେ ସପ୍ତ ସ୍ୱରେ ଜାତ, ସପ୍ତ ସ୍ୱରେ ଜାତ।
ବାରାଙ୍ଗନା ମାନେ ଗୀତ ଗାଇଲେ, ଏ ବୀଣା ବାଦ୍ୟ କଲେ, ବୀଣା ବାଦ୍ୟ କଲେ, ଗୀତ ଗାଇଲେ ଋଷ୍ୟଶୃଙ୍ଗ ମହାମୁନିଙ୍କ ଧ୍ୟାନ ଭଗ୍ନ ପାଇଁ।
ଆଚ୍ଛା ସାର୍, ଗୀତ କାହିଁକି ହଁ, ଗାଇଲେ।
ବଡ଼ ଭାଇଙ୍କି ଏଇଠି ପ୍ରଶ୍ନ ରଖିବି।
ଏଇ ପ୍ରଶ୍ନ ପାଳି।
ବଡ଼ ଭାଇ ମୋର ଚିଲିକା, ଆମ ପୂଜ୍ୟପାଦ ରଜତ ସାରଙ୍କ ନ୍ୟାୟରେ ମୁଁ ହେଉଛି ସମୁଦ୍ର କୂଳିଆ, ସେ ଚିଲିକା କୂଳିଆ।
ହଁ, କେ ଚିଙ୍ଗୁଡ଼ି ଭଲ।
ଯଦି ହେଲା ଗୟାଧର ଗୀତ କାହିଁ ଗାଇବେ?
ହଁ ଆଜ୍ଞା ସାର୍, କାହିଁକି ଗୀତ ଗାଇଲେ?
ନାଚିଲେନି, ଆଉ କିଛି କଲେନି, କାହିଁ ଗୀତ ଗାଇବେ?
ହଁ, ଗୀତ କଣ ବେଶୀ ଶୀତ ଲାଗୁଥିଲା ଗୀତ ଗାଇଲେ?
ଇଏ ଗୀତ କାହିଁକି ଗାଇଲେ ବାରାଙ୍ଗନା ମାନେ? ଜଣେ ବିଦ୍ୱାନ ଗାୟକ ମୋ ବଡ଼ ଭାଇ ସମାଧାନ କରିବେ।
ଆଜ୍ଞା
ଉତ୍ତର ନଦେଲେ ସାନ ଭାଇ ପରା ଛାଡ଼ିବ ପିଆଜ ନାହିଁ। ବାଦ ପାଲା ଦରବାରେ ବାଦ ହେବ ନ୍ୟାୟ ଦରବାରେ। ଉତ୍ତର ବଡ଼ ଭାଇ ଦବାକୁ ପଡିବ, ଇଏ ସାନ ଭାଇ ଛାଡ଼ିବନି।
ଭାଇ କି ଭାଗ।
ରହ ଆଜ୍ଞା।
ହଁ, ଆଜ୍ଞା ଗଲେ।
ବାରାଙ୍ଗନା ମାନେ ଗଲେ, ଋଷ୍ୟଶୃଙ୍ଗ ମହାମୁନି ଯେତେବେଳେ ଦେଖିଲେ, କହିଲେ ବସାଇ ଆସନେ କହେ କାହିଁ ତପିଗଣ, ବସ ମଠ କରି କହ ମଠ ନ କରି, ମଠ କରନା, ଡେରି କରନା, ବେଳ ବୁଡ଼ିଲାଣି, ଟିକେ କହ ତମ ମଠ କୋଉଠି, ତମ ଦେବତା କିଏ, ତମ
ହଁ, ହଁ, କରିଣ, ନା ନା ନା। କେଉଁଠି, ଖାଦ୍ୟପେୟ କଣ, ତମ ମନ୍ତ୍ର କଣ?
ଖାଦ୍ୟପେୟ କଣ, କି ତୁମ ଧରେ ଟିକେ ହସିଦେଲେ ବାରାଙ୍ଗନା ମାନେ।
ଆଜ୍ଞା
ହସି ଦେଇ କହିଲେ, କହିଲେ ଏ ବନେ ତୁମେ ଭ୍ରମ, ଆମେ ବନିରେ
ଆଜ୍ଞା, ବନେ ତୁମେ
ବନୌକା ତୁମ୍ଭେ
ବନିତା,
ଏହି
ଭାବେ ରଛୁ, ସେହି ଭାବେ ରଛୁ।
କହିଲା ତୁମେ ବନରେ ରହୁଛ, ବନୌକା।
ଆଜ୍ଞା, ବନୌକା।
ବଡ ଭାଇ କୋଉଠୁ ଆସିଛନ୍ତି?
ଚିଲିକା।
ଚିଲିକା। କୋଉଠୁ ଆସିଲେ?
ପାରିକୁଦ।
ପାରିକୁଦିଆ। ଇଏ ବାଲେଶ୍ୱରରୁ ଆସିଛି, ବାଲେଶ୍ୱରିଆ।
ବାଲେଶ୍ୱରିଆ।
ଇଏ ବନରେ ରହିଲେ ବନୌକା, ଆମେ ବନି।
ବନୌକା।
ବନି ବୋଇଲେ ଛୋଟ ଉପବନ, ଆମେ ହେଉଛୁ ବନିତା।
ହଁ, ଓହୋ
ଗୟାଧର ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛନ୍ତି।
ଆଜ୍ଞା, ଆଜ୍ଞା।
ଇଏ ବନି ଫଳ କହି ପକ୍ୱ କଦଳୀ
ଭୁଞ୍ଜାଇ କଦଳୀ ଭୁଞ୍ଜାଇ, ପୟ ପେଟି ପୟ ପାନ ସେ କରା।
କିରେ ବାଣ ପକ୍ୱ କଦଳୀ, ପାଚିଲା କଦଳୀ ଖାଇବାକୁ ଦେଲେ।
ଓହୋ, ହଁ
ପକ୍ୱ କ ଜ୍ଞାନର ପରିପକ୍ୱ ଇଏ ମସ୍ତକକୁ ବିଭ୍ରାନ୍ତ କରିଦେଲେ।
ଆଜ୍ଞା, କେମିତି?
କେମିତି? ତମ ମନ୍ତ୍ର କଣ? କହିଲେ ଏ ବୋଲିବାର ରାମ ମନ୍ତ୍ର ଆଦ୍ୟ
ବର୍ଣ୍ଣ ଭିନ୍ନ, ଆଦ୍ୟ ବର୍ଣ୍ଣ ଭିନ୍ନ,
ଏବେ ବିସର୍ଗ ଚତୁର୍ଥ ବର୍ଣ୍ଣ ଏକ।
ବର୍ଣ୍ଣ ଏକ କରି କାଣ।
ଏଇ ଗୋଟିକ ପଦରେ ଟିକେ ଖଞ୍ଜରେ।
ଆଜ୍ଞା,
ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ, ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ।
ଆଜ୍ଞା, ଆଜ୍ଞା,
ଗୟାଧରରେ କହିଲେ ବିସର୍ଗ ତଳେ ଦେ ଚାରି, କ କରଣୀ ଅକ୍ଷର କ, ତୁମର ର ଜାଗାରେ ଆମର ହେଉଛି କ।
ଚାରି, କ ଆମର କ କ।
ତୁମର ରାମାୟଣମ, ଆମର କାମାୟନ।
କାମାୟନମ।
ବାରାଙ୍ଗନା ମାନେ ଆକର୍ଷିତ କରିନେଲେ, ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଇଲେ ବାରାଙ୍ଗନା ମାନେ।
ଆଜ୍ଞା, ହଁ ହଁ, ଆଜ୍ଞା, ହଁ ହଁ, ନେବେ
ଏତିକି ଯାଏ ମୁଁ ଗଲି। ବଡ଼ ଭାଇ ଏଉଠୁ ଋଷ୍ୟଶୃଙ୍ଗଙ୍କୁ ନେବେ ଏବଂ ଅନାବୃଷ୍ଟି ହୋଇଛି, ସାଧୁ ଆସିଲେ ସାଧୁଙ୍କ ମାହାତ୍ମ୍ୟରେ ବୃଷ୍ଟି କେମିତି ହେବ ତାହା ହିଁ ସମାଧାନ କରିବେ, ଏହା ହିଁ କାମନା।
ବେଶ ହେବ କରିବେ,
ହେଲେ ପତିତ ପାବନ ବାନା ଆଉ କେତେ ବେଳକୁ
ପତିତ ପାବନ ବାଲା।
ମୁଁ ଯେ ଭାସି ଗଲି
ଭବ ଜଳେ, ଭାସି ଗଲି ଭବ ଜଳେ,
ନାବ ଦିଅ କୂଳକୁ ହେ
ପତିତ ପାବନ ବାଲା।
ଆଉ କେତେ
ବର୍ଷା ହେଉନାହିଁ, ଋଷ୍ୟଶୃଙ୍ଗଙ୍କ ଭଳି ଏକ ଉଚ୍ଚ କୋଟିର ସାଧୁ ଆସିଲେ ବର୍ଷା ହେବ, ସେ ଯଜ୍ଞ କରିବେ, ବର୍ଷା ହେବ, ଏଟା ସେଇଥିପାଇଁ ତାଙ୍କୁ ଡକା ହେଉଛି। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟରେ ୟାର ଭାରି ସୁନ୍ଦର ବର୍ଣ୍ଣନା ଥିବାରୁ ସେଇ ସାହାଯ୍ୟ ନେଇ ତାକୁ ଆମର ଶ୍ରୋତାମାନଙ୍କ ଆଗରେ ବୁଝେଇଥିବାରୁ ମୁଁ ଆମର ଗାୟକ କୂଳ ଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀଙ୍କୁ ଧନ୍ୟବାଦ ଦେଉଛି। ତେବେ ଜଣେ କହିବ ଯେ ଆମେ ତ ସାଧୁ କଥା ହେଉଥିଲା, ଏଇସବୁ କଥା ଗୁଡ଼ାକ କାହିଁକି ଆମେ କହିବା? ଉପେନ୍ଦ୍ର ଭଞ୍ଜ ଯେଉଁ ଆଦି ରସ ମିଶେଇକି କହିଛନ୍ତି, ଆରେ ସେ ଆଦି ରସ ମିଶେଇକି କହିବାକୁ ହେବ, କାହିଁକି ନା ବାରାଙ୍ଗନା କହିଛି ଋଷି ମୋଟେ କାମାସକ୍ତ ନୁହନ୍ତି, ଋଷି ନାରୀମାନଙ୍କୁ ଦେଖି ଆକୃଷ୍ଟ ନୁହନ୍ତି, ଋଷି କିଛି ଜାଣିନାହାନ୍ତି, ସେ ଜାଣିଛନ୍ତି ଗୁଡ଼ାକ ମୁନି ଋଷି ଗୁଡ଼ାକ। ତେଣୁ ତାଙ୍କୁ ଋଷି ଦେଖେଇଲେ, ଇଏ ଖୋଜିଲେ ତୁମର ଦେବତା କାହାନ୍ତି? ନା ଆମ ଦେବତା ଆମ ବକ୍ଷରେ ବସେଇଛନ୍ତି, ତାଙ୍କ ବକ୍ଷଜ ଖୋଲିକି ତାଙ୍କର ଦେଖେଇଲେ। ଏଇଟା ଉପେନ୍ଦ୍ର ଭଞ୍ଜ ଏମିତି ଭାବରେ କରିଛନ୍ତି କେଉଁ ରାମାୟଣରେ ନାହିଁ। ଆରେ ବାବା, ସେ ବ୍ୟସ୍ତ ହେବେ କି ହେ ହର ମୋର ନମସ୍କାର ବୋଲି କହିଲେ। କେଡ଼େ ବିକଳ, କେଡ଼େ ସରଳ ସେ ସାଧୁ। ସେଇଠିକି ଆମେ ଆସିବା, ତାଙ୍କୁ ସାଧୁବାଦ ଦେଉଛି, ସିଏ ତାଙ୍କ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ମୁଣ୍ଡି ମାରିବେ ଗୋପାଳକୃଷ୍ଣ ଜାନା, ଗାୟକ ବାଣୀଭୂଷଣ। ଉପେନ୍ଦ୍ର ଭଞ୍ଜ ଯେଉଁ କୌଶଳରେ କରିଛନ୍ତି, ଋଷ୍ୟଶୃଙ୍ଗ ମୁନି ଯୁବକ ହେଲେ ମଧ୍ୟ ସରଳ, ଶିଶୁ ସୁଲଭ ସରଳ। ଏପରିକି ତାଙ୍କୁ ମାନେ ବୁଝେଇଲେ, କହିଲେ ତୁମେ ହେଉଛ ବଟୁ, ଆମେ କିନ୍ତୁ ବଟୁଂ, ଆମେ ବଟୁଂ ଅର୍ଥ ଠକିବା। ଏକଥା ସେ କହିବେ, ଗାୟକ ଭୂଷଣ ବାଣୀଭୂଷଣ ଆମକୁ ବୁଝେଇବେ। ତେଣୁ ସରଳତାର ସୁଯୋଗ ନେଇ ଜଣେ ସାଧୁକୁ ତାଙ୍କୁ କିଭଳି ଆଣି, ନହେଲେ ଋଷି ଏମିତି ଆସିନଥାନ୍ତେ, ତାଙ୍କ ବାପା ତାଙ୍କୁ ଛାଡ଼ି ନଥାନ୍ତେ ବିଭାଣ୍ଡକ ଋଷି। ଏଇଭଳି ଭାବରେ ଭୁଲେଇକି ତାଙ୍କୁ ନେଇ ଆସିଲା ପରେ ତାଙ୍କୁ ସେମାନେ ଜଣେଇବେ, କନ୍ୟା ପ୍ରଦାନ କରିବେ, ସିଏ ଯଜ୍ଞ କରିବେ, ବର୍ଷା ହେବ। ଏଇ କଥାଟା କହିବା ପାଇଁ ଆମେ ଆଣି ପହଞ୍ଚେଇଛୁ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା। ସେ ଉପେନ୍ଦ୍ର ଭଞ୍ଜଙ୍କର ରଚନାକୁ ଆଶ୍ରୟ କରି ଏହାକୁ ଶୀଘ୍ର ବୁଝେଇ ଦେଇ ମୁଣ୍ଡି ମାରନ୍ତୁ। ଜୟ ଜଗନ୍ନାଥ।
ବୋଲୋ ଭାଇ ନାରାୟଣ ସ୍ୱାମୀ କି
ଅଭି।
ଆରେ
ସାଧୁ ମାହାତ୍ମ୍ୟ ଶୀର୍ଷକ କଥାର ଦ୍ୱିତୀୟ ସୋପାନର ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ସାରିଲେଣି।
ଆଜ୍ଞା।
ଟିକିଏ ପୂର୍ବରୁ ମୋ ସାନ ଭାଇ ଶ୍ରଦ୍ଧେୟ ପାଢ଼ୀ ବାବୁ ବେଶ୍ୟାମାନଙ୍କୁ ନେଇ ଋଷ୍ୟଶୃଙ୍ଗଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି।
ପହଞ୍ଚେଇ ଦେଇଛନ୍ତି।
କବି ସମ୍ରାଟ ଭଞ୍ଜ ଏକ ଅପୂର୍ବ ରସର ସମନ୍ୱୟ, ଆଦି ରସର ସମ୍ଭାର ଦେଇଛନ୍ତି।
ବେଶ।
ଏତିକି ବେଳେ ଆଶ୍ଚର୍ଯ୍ୟ ହେଉଛନ୍ତି ଋଷ୍ୟଶୃଙ୍ଗ, ଯିଏ ଜନ୍ମରୁ ମୁଁ କହିଛି ଆଜନ୍ମ ବ୍ରହ୍ମଚାରୀ, ତାଙ୍କ ଜୀବନରେ ସେ ନାରୀ କେବେ ସନ୍ଦର୍ଶନ କରିନାହାନ୍ତି।
ନା, ନା।
ଦେଖୁଛନ୍ତି ଏମାନେ କିଏ?
କିଏ?
ପ୍ରଶ୍ନ ଉତ୍ତର ଛଳରେ ପରିଶେଷରେ ଋଷି ଏକ ଅପୂର୍ବ ସୁଯୋଗ ଦେଖିଛନ୍ତି। ବେଶ୍ୟାମାନ ଚାହୁଁଛନ୍ତି ଋଷ୍ୟଶୃଙ୍ଗଙ୍କୁ ଆକୃଷ୍ଟ କରିବା ପାଇଁ। ଦେଖିଦେଲେ ତୁମ ଦେବତା ତୁମ ହୃଦୟରେ। କବି ସମ୍ରାଟ ଭଞ୍ଜ ଦେଖିବାକୁ ଉତ୍ସୁକ ଅଛନ୍ତି ଋଷ୍ୟଶୃଙ୍ଗ। ବାସାନ୍ତର ଦେଖୁ ମୁନି ଦେଖୁ ପୟୋଧର, ବାସାନ୍ତର ଦେଖୁ ବୋଇଲେ ରକ୍ଷା କର ମୋତେ ହର। ବାସାନ୍ତର କରି ମୁନି ଦେଖୁ ପୟୋଧର, ବାସାନ୍ତର ନିଜର ବକ୍ଷ ଉପରେ ଥିବା ବସ୍ତ୍ରକୁ ଟିକେ ଅପସାରଣ କରିଦେଲେ। ଏ ଅପୂର୍ବ ଦୃଶ୍ୟ ଯାହାକୁ ସେ ଜୀବନରେ ଦେଖିନାହାନ୍ତି। ଚିନ୍ତା କଲି, ସ୍ୱୟଂ ଶମ୍ଭୁ ତୁମେ ବକ୍ଷସ୍ଥଳରେ ବିରାଜମାନ କରିଛ, ବକ୍ଷରେ ଧାରଣ କରିଛ। ବିସ୍ମିତ ହେଇଗଲେ ଋଷ୍ୟଶୃଙ୍ଗ। ଆଲିଙ୍ଗନ କରିନେଇଛନ୍ତି ବେଶ୍ୟାମାନେ। ପ୍ରଥମ ଥର ପାଇଁ ନାରୀ ଅଙ୍ଗସଙ୍ଗ ଲାଭ କରିଛନ୍ତି ଋଷ୍ୟଶୃଙ୍ଗ। ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି। ମନରେ ଭାବାନ୍ତର ସୃଷ୍ଟି ହେଇଛି, ଯେହେତୁ ସେମାନେ କାମଶାସ୍ତ୍ରରେ ପ୍ରବୀଣା, ଯେହେତୁ ସେ ରତିଶାସ୍ତ୍ରରେ ପ୍ରବୀଣା।
ପ୍ରବୀଣା।
କବି ସମ୍ରାଟ ଭଞ୍ଜ ଏ ଦିଗରେ ଦୁଇଟି କଥାର ଅବତାରଣା କରିଛନ୍ତି। ଗୋଟିଏ ପଟେ ଜିତେନ୍ଦ୍ରିୟ ଋଷ୍ୟଶୃଙ୍ଗଙ୍କର ମନର ଆବେଗ, ଆଉ ଗୋଟିଏ ଇନ୍ଦ୍ରିୟ ପରାଭୂତ ବେଶ୍ୟାମାନଙ୍କର ଚରିତ୍ର।
ଚରିତ୍ର।
ପରିଶେଷରେ ସେମାନେ ମୁନିଙ୍କୁ ଆକୃଷ୍ଟ କରେଇ ଦେଇଛନ୍ତି, ମୁନିଙ୍କୁ ହୁଏତ ଇତସ୍ତତ କରେଇ ଦେଇଛନ୍ତି।
ବେଶ।
ପ୍ରଶ୍ନର ଉତ୍ତର ଦେଇ ମୋ କଥା ମୁଁ ଆଗକୁ ନେଇ, ମୋ ଭାଇ ଗୋଟେ ପ୍ରଶ୍ନ ରଖିଛନ୍ତି ଯେ କାହିଁକି ବେଶ୍ୟାମାନେ ଗୀତ ଗାଇଲେ ଆଉ ସେ ଗୀତରେ ଋଷ୍ୟଶୃଙ୍ଗ ଆକୃଷ୍ଟ ହେଲେ।
କଣ? ହେଲେ।
ଆଉ କଥା ପ୍ରସଙ୍ଗରେ କହିଛନ୍ତି ଯେ ତାଙ୍କର କୁଆଡ଼େ ଋଷ୍ୟଶୃଙ୍ଗଙ୍କର ଶିଙ୍ଗ ନାହିଁ।
ନା, ନା।
କବି ସମ୍ରାଟ ଭଞ୍ଜ ଏଇ ପ୍ରସଙ୍ଗରୁ ମୁଁ ଆରମ୍ଭ କରିଛନ୍ତି। ବେଶ୍ୟାମାନେ ଦେଖିଲେ ସନ୍ଧ୍ୟା ହେଇ ଆସିଲା, ଏତିକି ବେଳେ ଆମକୁ ଫେରିଯିବାକୁ ହବ, ବିଭାଣ୍ଡକଙ୍କର ଆସିବାର ସମୟ ହେଇଗଲା।
ହବ। ବେଶ।
ପ୍ରସଙ୍ଗ ଆଗକୁ ନ ଭାଗ, ବିସ୍ତୃତ କଥାବସ୍ତୁ ଆଗକୁ ଅଛି।
ଆଜ୍ଞା।
ଯେତେବେଳେ ବେଶ୍ୟାମାନ ଫେରି ଯାଇଛନ୍ତି, ଋଷ୍ୟଶୃଙ୍ଗ ବିଭାଣ୍ଡକ ଆସୁଛନ୍ତି, ଆଶ୍ରମରେ ପହଞ୍ଚିଗଲେ। ସବୁ କିଛି କେମିତି କେମିତି ତାଙ୍କୁ ଲାଗିଲା।
ଲାଗିଲା।
ଦେଖିଲେ ଏକାକିନୀ ଗୋଟେ ନିରୋଳା ସ୍ଥାନରେ ଋଷ୍ୟଶୃଙ୍ଗ ବସିଛି।
ବସିଛି।
କହିଲେ, ଆଶ୍ଚର୍ଯ୍ୟ, ପୁତ୍ର ମୋର ଆଜି କାହିଁ ଆନମନା ହୋଇ ନିରୋଳେ ବସିଛି କିମ୍ପା କିଛି କହୁନାହିଁ। ଆଜି ବ୍ୟତିକ୍ରମ, ଋଷ୍ୟଶୃଙ୍ଗ ନୀରବରେ ବସିଛି, ଅନ୍ୟମନସ୍କ ଜଣାପଡୁଛି, କଣ ତାର ହେଇଛି? କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଛାନ୍ଦ ଗୋଟେ ବାପାର କର୍ତ୍ତବ୍ୟ ସେ କରିଛନ୍ତି।
କଣ?
ବିଭାଣ୍ଡକ ପୁଅକୁ ଡାକିଦେଲେ, ପାଖରେ ବସେଇ ଦେଲେ।
ଏଇ।
ଭଞ୍ଜ ଲେଖିଲେ, ବିଭାଣ୍ଡକ ଆସି ପୁଛେ ଜାନୁରେ ବସାଇ, ବିଷାଣ ଋଷ୍ୟ ଅଙ୍ଗରୁ ସୁଗନ୍ଧକୁ।
ବେଶ।
ଓ ପାଢ଼ୀ ବାବୁ, କଥା ଶୁଣ। ବିଭାଣ୍ଡକ ଆସି ପୁଛେ ଜାନୁରେ ବସାଇ, ବିଷାଣ ଋଷ୍ୟ ଅଙ୍ଗରୁ ସୁଗନ୍ଧକୁ ପାଇ।
ବସାଇ। ପାଇ।
ବିଷାଣ ଅର୍ଥ ଆଜ୍ଞା ଶୃଙ୍ଗ। ଭଞ୍ଜ କାହିଁକି ନହେଲେ ଲେଖିଥାନ୍ତେ ବିଷାଣ ଯଦି ସିଂହ ନଥାନ୍ତା? କବି ସମ୍ରାଟ ଭଞ୍ଜ କାହିଁକି ଲେଖିଥାନ୍ତେ ବିଷାଣ ଋଷ୍ୟ ଅଙ୍ଗରୁ ସୁଗନ୍ଧକୁ ପାଇ?
ନା, ନା। ପାଇ।
ପାଖରେ ବସେଇଦେଲେ, ଜାଣିଦେଲେ, କହିଲେ, ବାପା, ତୋର ଆଜି କଣ ହେଇଛି? ନା, ବାପା, ଏମିତି ମୁନି ଋଷିମାନଙ୍କୁ ଆଜି ଦେଖିଛି, ସେ ଆମଠାରୁ ଆହୁରି ଶ୍ରେଷ୍ଠ।
କଣ ହେଇଛି?
ନା ମାନେ?
ଏ।
ନା ପ୍ରତ୍ୟକ୍ଷରେ ସ୍ୱୟଂ ଶମ୍ଭୁଦେବ ତାକୁ ବକ୍ଷସ୍ଥଳରେ ଧାରଣ କରିଛନ୍ତି। ଯାହାଙ୍କୁ ପୂଜା କଲେ ସେ ତୁରିତ ବର ଦେଇ ଦିଅନ୍ତି। ହର ହର। ଦିବ୍ୟ ଦ୍ରଷ୍ଟା, ଭବିଷ୍ୟତ ଜ୍ଞାତା ଋଷି ବିଭାଣ୍ଡକ ଜାଣିଦେଲେ, କହିଲେ, ମୋ ପୁଅ ଆଜି ପାଦ ଖସେଇ ଦେଇଛି, ପୁଅ ମୋର ଅବାଟକୁ ପଳେଇଲାଣି। କୋଳରେ ବସେଇଦେଲେ, କହିଲେ, ବାପା, ତୁ ଚିହ୍ନିଛୁ ସିଏ କିଏ?
ପଳେଇଲାଣି। କିଏ?
ବକତା ସକଳ କଥା କିତବେ ଭାସିତ, ବିଭାବରୀ ଚରି ସେଭ କ୍ଷନ୍ତି ତପି। ବକତା ସକଳ କଥା କିତବେ ଭାସିତ, କିତବେ କପଟରେ, ଛଳନା ପୂର୍ବକ।
କପଟେ।
କାରଣ ମୋ ପୁଅଟା ପାଦ ଖସେଇ ଦବ, ମୋ ପୁଅଟା ଭୁଲ ବାଟକୁ ପଳେଇବ। ତେଣୁ କୋଳରେ ଦେଲେ, କହିଲେ, ବାପା, ଟିକେ ଶୁଣିବ ଧନ ପରା, ସେମାନଙ୍କୁ ଚିହ୍ନୁ, ସେମାନଙ୍କୁ ବିଶ୍ୱାସ କରନା। ନା ମାନେ?
ଆଉ?
ବକତା ସକଳ କଥା କିତବେ ଭାସିତ, ବିଭାବରୀ ଚରି।
ଚରି।
ବିଭାବରୀ ଅର୍ଥ ରାତ୍ରି। ସେମାନେ ରାତ୍ରି ଚରି, ସେମାନେ ରାକ୍ଷସୀ, ସେମାନେ କପଟରେ ମୁନି କୁମାର ମାନଙ୍କୁ ଭକ୍ଷଣ କରନ୍ତି।
ଏଇ।
ଆଉ ଗୋଟିଏ କଥା ଶୁଣୁ, ଯଦି ସେମାନଙ୍କ ସହିତ ତୁ ସମ୍ପର୍କ ରଖିବୁ ତୋର କଣ ହବ କଥା। ପାଢ଼ୀ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଶୁଣନ୍ତୁ। ଏଇଠି ଋଷି ବିଭାଣ୍ଡକ କହିଲେ, ପୁଅ, ଯେମିତି ପତଙ୍ଗ ସ୍ୱତଃ ଆକର୍ଷିତ ହୋଇ ଅଗ୍ନିକୁଣ୍ଡ ଆଡ଼କୁ ଯାଏ ଏବଂ ସେ ହିଁ ନିଜେ ସେଥିରେ ଜଳି ପଡ଼ି ଭସ୍ମ ହେଇଯାଏ, ତୋର ଅବସ୍ଥା ସେୟା ହବ। ମନୁ ଗୋଟେ ସୁନ୍ଦର ଶ୍ଲୋକ କହିଲେ, ମାତଙ୍ଗ କୁରଙ୍ଗ ପତଙ୍ଗ ଭୃଙ୍ଗ ମୀନ ହତାଭି ପଞ୍ଚ ଭୀରେବ ପଞ୍ଚ ଏକୈବ ପ୍ରମାଥି ସକଥଂ ହନ୍ୟତେ ଯସ୍ୟେବତେ ପଞ୍ଚ ଭୀରେବ ପଞ୍ଚ। ମାତଙ୍ଗ ହସ୍ତି, ହସ୍ତିର ଦୁର୍ବଳତା ସିଏ ସ୍ପର୍ଶେନ୍ଦ୍ରିୟକୁ ଆୟତ୍ତ କରିପାରୁନି ବୋଲି ମରେ। ଯଦି ହସ୍ତିନୀ ସହିତ ଗୋଟେ ସ୍ପର୍ଶଜନିତ ସୁଖ ନେଇ ତାର ସ୍ପର୍ଶଜନିତ ଇନ୍ଦ୍ରିୟ ଏତେ ମାତ୍ରାରେ ଦୁର୍ବଳତା ପରିପ୍ରକାଶ କରେ, ସେ ଇଚ୍ଛା କରେ ମୁଁ କେମିତି ହସ୍ତିନୀ ସହିତ ଘଷି ଶେଷରେ ଶିକାରୀ ଗୋଟେ ବାମ୍ଫିଟିଏ ଖୋଳି ଦିଏ, ଗୋଟିଏ ହସ୍ତିନୀକୁ ଯଦି ଧରି ସେ ଚାବୁକରେ ପ୍ରହାର କରେ, ଜଙ୍ଗଲର କୋଣ ଅନୁକୋଣରେ ଯଦି ଯେକୌଣସି ସ୍ଥାନରେ ଦନ୍ତ ହାତୀ ଥାଏ, ପୁରୁଷ ହାତୀ ଥାଏ, ସେ ଆଡ଼କୁ ଦୌଡ଼ିଯାଏ, ପରିଶେଷରେ ଗର୍ତ୍ତରେ ପଡ଼ିକି ମଳେ।
ହସି ହେବି। ଅରେ। ବେଶ। ମରେ।
କବି ହୁଏତ କରମଳାଚନ୍ଦ ଠାକୁର ଅଭିରାମ ସେଇ କଥା କହିଲେ, ହସ୍ତି କି ଦେଖ ତୁ ହସ୍ତିନୀ ସ୍ପର୍ଶରେ, ସ୍ପର୍ଶରେ ପଡ଼ିଯାଏ ଆସି ନିଗୂଢ଼ ଗର୍ତ୍ତରେ। ହାତୀ ସ୍ପର୍ଶେନ୍ଦ୍ରିୟ ପାଇଁ ମରୁଛି, ହରିଣୀ ଶ୍ରବଣେନ୍ଦ୍ରିୟ ପାଇଁ ମରୁଛି।
ମରୁଛି।
ସଙ୍ଗୀତର ମୂର୍ଚ୍ଛନା ଯଦି କୋଉଠି ଥିବ, ସେ ସେଇ ଆଡ଼କୁ ଆକର୍ଷିତ ହବ।
ଦୌଡ଼ିବ।
ଭାଇଙ୍କର ପ୍ରଶ୍ନ, କାହିଁକି ବେଶ୍ୟାମାନେ ବୀଣା ବଜାଇ ହୁଏତ ସଙ୍ଗୀତର ଝଙ୍କାର କଲେ?
କଲେ।
ହରିଣୀର ଗୋଟେ ଦୁର୍ବଳତା, ଯଦି ସଙ୍ଗୀତ ଜଙ୍ଗଲରେ କୋଉଠି ଗୋଟେ କୃତ୍ରିମର ସଙ୍ଗୀତର ଝଙ୍କାର ଶୁଭୁଛି, ସେ ସେଇ ଆଡ଼କୁ ଦୌଡ଼ି କାରଣ ସଙ୍ଗୀତ ହୃଦୟରେ ଗୋଟେ ଉଚ୍ଚାଟନ ଶକ୍ତି କରେ।
ଦୌଡ଼ିବ। ବେଶ।
ସେଇ କଥା ଋଷି ବିଭାଣ୍ଡକ ବୁଝେଇଲେ, ବାପା, ମୋ ଧନ ପରା, ତୁ ସେ ବାଟକୁ ଯାଆନା। ଆଉ ମୋ ମନ କହୁଛି ମୋର ପୁଣ୍ୟ ଫଳ ଥିଲା, ତୁ ଆଜି ବଞ୍ଚିଗଲୁ।
ଯାଆନା, ଯାଆନା। ବଞ୍ଚିଗଲୁ।
ମୋର ଭାଗ୍ୟ ବଳେ ଆଜି ପାଇଗଲୁ ରକ୍ଷା, ମୋର ଭାଗ୍ୟ ବଳେ ଆଜି ପାଇଗଲୁ ରକ୍ଷା, ପୁଣ୍ୟ ବଳ ଥିଲା, ସୁକୃତ ଥିଲା, ଆଜି ବଞ୍ଚିଗଲୁ।
ବଞ୍ଚିଲୁ।
କାଲି ଯଦି ବା ସେମାନେ ଆସନ୍ତି, ତୁ ଆଉ ତାଙ୍କୁ ଦେଖା ଦବୁ ନା। କାରଣ ତିନୋଟି ଜିନିଷ ମଣିଷକୁ ବିପଥଗାମୀ କରିଦିଏ।
ଅରେ।
ଯେ ଯେତେ ବିଦ୍ୱାନ ହେଇଥାଉ, ଯେ ଯେତେ ଜ୍ଞାନୀ ହେଇଥାଉ, ଯେ ଯେତେ ପ୍ରତିପତ୍ତି ସମ୍ପନ୍ନ ହେଇଥାଉ, ଯଦି ତିନୋଟି ଜିନିଷ ପଛରେ ସେ ପଡ଼ିଯାଏ, ତାର ଅଧପତନ ହୁଏ। ପଦେ ଛାନ୍ଦ ଗାଉଛି କବି ଗୌରଚରଣ ସାମନ୍ତ ସିଂହାର ବାରିଦ ବିଳାସ। କଣ ସେ ତିନୋଟି ଜିନିଷ? ଏଠି ଋଷି ବିଭାଣ୍ଡକ ପୁଅ ଋଷ୍ୟଶୃଙ୍ଗ କହିଲେ, ଧନରେ କାମିନୀ ପଦବୀ ପାଡ଼ି ବାବୁ ଗାଇବା କାଇଦା ହେଲେ ହବ ନା। କାମିନୀ ପଦବୀ ଅର୍ଥ ଇନ୍ଦ୍ର ଜାଲ ସମତୋଷେ ଯୁବ କମତି ସମତୋଷେ ଯୁବା କମତି ସମତୋଷେ ଯୁବା କମତି କ୍ରିବା ଘୃଣ୍ୟ କାର୍ଯ୍ୟ କରିପାରନ୍ତି, ଆକର୍ଷିତ ହେଲେ ତା ପ୍ରତି ଗ୍ରନ୍ଥେ ବର୍ଣ୍ଣିତ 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 ଅଛି କି ନାଥ ପଣ୍ଡିତ ଇଏ ଗ୍ରନ୍ଥେ ବର୍ଣ୍ଣିତ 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 ଅଛି କି ନାଥ ପଣ୍ଡିତ। ଆଉ ଯେତେ ଅଘଟଣ ଘଟଣା ଘଟିଛି, ଇଏ ମାନେ ତାର ସୂତ୍ରଧାର। ବର୍ଣ୍ଣିତ ବର୍ଣ୍ଣିତ ଅଛି କି ନାଥ। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ, ସେଦିନ ବାପା ବିଭାଣ୍ଡକ ବୁଝେଇଦେଲେ, ପୁଅ, ଇଏ ତିନୋଟି କଥାର ପଛରେ ଯିଏ ପଡ଼ିଯାଏ, କାମିନୀ ପଦବୀ ଅର୍ଥ, କାମିନୀ ନାରୀ, ପଦବୀ କ୍ଷମତା ଆଉ ଅର୍ଥ, ଏ ପଛରେ ଯଦି ପାଦ ଖସିଯାଏ ତାହେଲେ ଜଣେ ବିପଥଗାମୀ ହେଇଯାଏ।
ହେଇଯାଏ।
ଆଉ ତୁ କାଲି ସେମାନଙ୍କ ସଂସ୍ପର୍ଶରେ ଆସିବୁନୁ। ମୋ ଧନ ପରା, ମୋ କଥା ଟିକେ ଶୁଣ।
ନା, ନା। ଶୁଣେ।
ହେଲେ ବାପା ସିନା ବୁଝେଇଲେ, ଋଷ୍ୟଶୃଙ୍ଗଙ୍କର କଣ ହେଲା ହୁଏତ ପ୍ରତିକ୍ରିୟା? କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ। ବିରୋଧକ୍ତି ଜନକର ନଘେନିଲେ ଲବ ବୁଝିଣ ନେଥପନେ ଦେଖେ ସେହି ବିରୋଧୋକ୍ତି ଜନକର ଲବ ଭାବେ ସେହି ଲବ।
ଲବ।
ବିରୋଧୋକ୍ତି ଯେ ବାପା ଯାହା କହୁଛନ୍ତି ସେ ତାଙ୍କର ସେ କଥା ପ୍ରିୟ ନୁହଁ।
ନା।
ସେ ଶୁଣି ନଶୁଣିଲା ଭଳି ଜମା ସେ କାନରେ ସେ କଥା ପ୍ରବେଶ କରେ ନା।
ନା, ନା, ନା।
ବୁଝିଲେ ନେତ୍ରେ ସ୍ୱପନେ ଦେଖେ ସେହି ଭାବ।
ହବ।
ଆଖି ବୁଜିଲେ ସେଇ କଥା।
କଥା।
ହୁଏତ ଆଖି ଖୋଲିଲେ ମଧ୍ୟ ସେଇ ବେଶ୍ୟାମାନଙ୍କ ରୂପ।
ସେଇ କଥା।
ସବ କଥା ମନରେ ଗୋଟେ ବିରାଟ ଭାବାନ୍ତର ସୃଷ୍ଟି କରି ଯାହା ପ୍ରତି ଯାହାର ଅନୁରାଗ ଆସି ଯାଇଥାଏ, ଯାହାର ଗୋଟେ ଦୁର୍ବଳତା ଆସିଯାଏ, ସେ ଯୁଆଡ଼େ ଯାଉନା କାହିଁକି, ଯାହାକୁ ଦେଖୁନା କାହିଁକି, ତା ମନରେ ସେଇ ପ୍ରତିଧ୍ୱନି, ସେଇ ପ୍ରତିବିମ୍ବ ସୃଷ୍ଟି ହୁଏ।
ସେଇ ଛବି।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ଯେଣେ ଚାହିଁଲେ ତେଣେ ସେହି ଦିଶେ, ଯେଣେ ଚାହିଁଲେ ତେଣେ ସେହି ଦିଶେ, ଚକ୍ଷୁ ବୁଜିଲେ ହୃଦୟେ ପ୍ରକାଶେ, ନିଦ୍ରା ଅଇଲେ ସ୍ୱପନେ ଦେଖଇ, ଜାଗ୍ରତ ହେଲେ ଜ୍ଞାନ ନଥାଇ, କାୟ ମନ ବାକ୍ୟେ, କାୟ ମନ ବାକ୍ୟେ, ତା ସମାନ ମନେ ସାରା ଭୁଲୋକେ, କାୟ ମନ ବାକ୍ୟେ। ଯେଣେ ଚାହିଁଲେ ତେଣେ ସେହି ଦିଶେ। ସେଇ ସବୁବେଳେ ସେଇ ବେଶ୍ୟାମାନଙ୍କ ରୂପ, ବେଶ୍ୟାମାନଙ୍କର ଅଙ୍ଗ ସଙ୍ଗର ସେ ଯୋଉ ଅପୂର୍ବ ଚିନ୍ତାଧାରା ଋଷ୍ୟଶୃଙ୍ଗଙ୍କୁ ବିହଳିତ କରିଛି, ଭାବାନ୍ତରିତ କରିଛି।
ସେଇ କଥା।
ଏତିକି ବେଳେ ରାତି ପାହି ଆସୁଛି, ରାତି ସାରା ଆଉ ନିଦ ନାହିଁ।
ନା।
ଅଭିବାବୁ, ସମୟ ଆପଣଙ୍କ ପାଖରେ ଶଙ୍କିତ, ରାତିରେ ନିଦ ଆସୁନି, କ'ଣ କରିବେ? ପ୍ରଭାତ ହେଇଛି, ବିଚାର କଲେ ବିଭାଣ୍ଡକ, କ'ଣ କରିବି?
ପୁଅ ମୋର ପାଦ ଖସେଇ ସାରିଲାଣି, ମୁଁ ତପସ୍ୟାକୁ ଯିବି ନା ହୁଏତ ପୁଅ ଉପରେ ଟିକେ ତୀକ୍ଷ୍ଣ ଦୃଷ୍ଟି କରିବି। ଏତିକି ବେଳେ ଚିନ୍ତା କଲେ, ନା, ବିଶ୍ୱର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ, ପୁଅକୁ ତ କହିଦେଇଛି, ପୁଅ ନିଶ୍ଚିତ ବୁଝିଯିବ, ମତେ ଜଗତର କଲ୍ୟାଣ ପାଇଁ ଇଏ ତପସ୍ୟା କରିବାକୁ ହବ। ପ୍ରଭାତ ହେଇ ଆସିଲାଣି, କଥା ଦେଇଥିଲେ ପ୍ରଭାତରୁ ଆସି ପହଞ୍ଚି ହୁଏତ ପହଞ୍ଚିଯିବ ବୋଲି, ମାନେ କାହିଁକି ଆସୁନାହାନ୍ତି?
ଋଷ୍ୟଶୃଙ୍ଗ ଭାବୁଛନ୍ତି।
ର ର ର ର ଉଠନ୍ତି, ବସନ୍ତି, ପୁଣି ଶୂନ୍ୟକୁ ଚାହାନ୍ତି, ପଡ଼ି ଉଠି ଗଡ଼ି ପୁଣି ଲେଉଟି ବସନ୍ତି। କେତେବେଳେ ଆଗକୁ ଦୌଡ଼ି ଯାଆନ୍ତି, କେତେବେଳେ ପଛକୁ ଫେରି ଆସନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ଦେଖି ଦିଅନ୍ତି। ଆରେ, ସେମାନେ ଗଲେ କୁଆଡ଼େ?
କୁଆଡ଼େ?
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦ। ଋଷ୍ୟଶୃଙ୍ଗ ଭାବୁଛନ୍ତି ଆସିବାରେ କାହିଁକି ଡେରି ହେଲା? ମନେ ମନେ ଚିନ୍ତା କଲେ, ବିଳମ୍ବ କରନ୍ତେ ଋଷି ଆସ ବେଗେ ଆସ, ବିଳମ୍ବ
କରନ୍ତେ ଋଷି ଆସ ବେଗେ ଆସ,
ବେଳ ଗଡ଼ି ଗଲେ ମିଥ୍ୟା ହେଉଛି ଭାସ। ବେଳ ଗଡ଼ିଗଲେ ମିଥ୍ୟା ହେଉଛି ବାସ। ତମେ ପରା କହିଥିଲ ପ୍ରଭାତରୁ ପ୍ରାତଃ ସମୟରେ ଆସିକି ପହଞ୍ଚିଯିବ, ହେଲେ କାହିଁକି ଆସୁନା? ବେଗେ ଆସ, ବେଗେ ଆସ, ଅପେକ୍ଷା କରିଛନ୍ତି ଋଷି। ଏତିକି ବେଳେ ଆସୁଛନ୍ତି ସମସ୍ତ ବେଶ୍ୟାମାନେ, ଜରତା ବେଶ୍ୟା ଗୁରୁ ନାବରେ ଅଛନ୍ତି, ସେମାନେ ଆସୁଛନ୍ତି। ଦେଖିଦେଲେ ଦୂରରୁ, ଖୁସି କହିଲେ ନଶ୍ରୀ। ଦେଖିଦେଲେ, କହିଲା ରେ ହେ ସେଇମାନେ ତ। ଦେଖିଦେଲେ, କହିଲେ ହୋ ଆସିଗଲେ ନା? ହଁ, ଆମେ ଆସିଛୁ ନା। ଆଚ୍ଛା, କାଲି ପରା ଆପଣଙ୍କ ଗୁରୁଙ୍କ କଥା କହୁଥିଲେ, ଆପଣ ଗୁରୁ କାହାନ୍ତି? ଆମ ଗୁରୁ ସେ ନାବରେ ଅଛନ୍ତି, ବ୍ରହ୍ମଜ୍ଞାନ ରତି ଶାସ୍ତ୍ର ବିଶାରଦା ସେହି। ଆପଣ ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଗୁରୁଙ୍କ ନିମନ୍ତ୍ରଣ ରକ୍ଷା କରି ଆପଣଙ୍କ ପାଖକୁ ଆସିଛୁ। ଗୁରୁ ନିମନ୍ତ୍ରଣ ପଠେଇଛନ୍ତି, ଆହ୍ୱାନ କରିଛନ୍ତି। ହଁ, ହେ ମୁନିଶ୍ରେଷ୍ଠ, ଆପଣ ଗୁରୁକୁ ଦର୍ଶନ କରିବା ପାଇଁ, ଯୋଉ ଗୁରୁ ହଉଛନ୍ତି ରସିଶାସ୍ତ୍ର ବିଶାରଦା, ଯେ ହଉଛନ୍ତି କାମଶାସ୍ତ୍ର ନିପୁଣା, କାମଶାସ୍ତ୍ର ପଣ୍ଡିତା, ଆପଣ ସେ ଆସନ୍ତୁ, ଆମ ଗୁରୁଙ୍କୁ ଟିକେ ସନ୍ଦର୍ଶନ କରିବେ। ସମୟ ସଂକ୍ଷିପ୍ତ, ସାଙ୍ଗରେ ନେଇଯାଇଛନ୍ତି, ପହଞ୍ଚିଗଲେ ପାଖରେ। ଆଚ୍ଛା, ଏତିକି ବେଳେ ପାଖରେ ପହଞ୍ଚିଗଲେ, ଗୁରୁ ଜରତା ଆସିକି ପହଞ୍ଚିଗଲେ, ଋଷ୍ୟଶୃଙ୍ଗ ସମ୍ମାନ ଜଣେଇଲେ, ପାଦ ତଳେ ପଡ଼ିଗଲେ। ବେଶ କହିଲା, ଗୁରୁଜୀ ପ୍ରଣିପାତ କରୁଛି। କଣ କଲେ କବି ସମ୍ରାଟ ଭଞ୍ଜ? ଅଭିସମୟ ସଂକ୍ଷିପ୍ତ। ବିଜ୍ଞାସେ ପ୍ରଥମ ରସେ, ଦେଖନ୍ତୁ କବି ସମ୍ରାଟ ଭଞ୍ଜ ଏଇଠି ଗୋଟେ ଆଦି ରସର ସମ୍ଭାବନା ଦେଇଛନ୍ତି। ବିଜ୍ଞାସେ ପ୍ରଥମ ରସେ ଚନ୍ଦ୍ର ଚାଳି ଦେଲା,
ଚନ୍ଦ୍ର ଚାଳି ଦେଲେ,
ଚନ୍ଦ୍ର ଚାଳି ଦେଲା, ବିଜ୍ଞାନେ ଋଷି କୁମାର ଉତାନେ ଶୋଇଲା। ସମ୍ରାଟ ଭଞ୍ଜ ବିଜ୍ଞାସେ ପ୍ରଥମ ରସ ଚନ୍ଦ୍ର ଚାଳିଦେଲା। ଜରତା ଯଥାସମ୍ଭବ ଋଷ୍ୟଶୃଙ୍ଗଙ୍କୁ ଆକର୍ଷିତ କରିବାର ପ୍ରଚେଷ୍ଟା କରିଛି। ଭଞ୍ଜ ଲେଖିଲେ, ବିଧୁଜନ ଆରମ୍ଭିଲେ ପୁରୁଷାଇତରେ, ବନପତି ଉପରେ ହରିଣୀ ଲୀଳା କରେ। ଏଇଭଳି ଭାବରେ ଜରତା ଏଠି ଋଷ୍ୟଶୃଙ୍ଗଙ୍କୁ ଜରତା ଅଚେତନ କରି ଅବସ୍ଥାରେ ଅଚେତନ ହେଇ ପଡ଼ିଛନ୍ତି, ନାବ ଚାଲିଛି, ଆସି ପହଞ୍ଚିଗଲା। ଭାଇ, ଏଇଠି ଗୋଟିଏ ପ୍ରଶ୍ନ, କବି ସମ୍ରାଟ ଭଞ୍ଜ ଜଣେ ଜର ବା ବେଶ୍ୟା, ଜଣେ ବିଟପି, ଜଣେ ବାରଙ୍ଗନାଙ୍କୁ ବିଜ୍ଞା ଆଖ୍ୟା କାହିଁକି ଦେଲେ? ଜଣେ ବୁଦ୍ଧିମତୀ, ଜଣେ ପଣ୍ଡିତା ବୋଲି କାହିଁକି କବି ସମ୍ରାଟ ଭଞ୍ଜ? ମୋ ଭାଇ, ଆପଣ ତ ଏଇଠି ବସିକି ଉତ୍ତର ଦେବେ, କୁହନ୍ତୁ, କବି ସମ୍ରାଟ ଭଞ୍ଜ ଜରତା ଉଦ୍ଦେଶ୍ୟରେ ଶବ୍ଦଟି ବିଜ୍ଞା କାହିଁକି ଲେଖିଲେ? ସେ ତ ଜଣେ ବିଟପି, ସେ ଜଣେ ବାରଙ୍ଗନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଜ୍ଞାନୀ କୈବର୍ତ୍ତ ଧୋଇଲା ବୋଲି ବିଜ୍ଞାନୀ ବୋଲି କହିଥିଲେ କୈବର୍ତ୍ତକୁ ଏବଂ ଜରତା ବେଶ୍ୟାକୁ ବିଜ୍ଞାନ ବୋଲି କହିଛନ୍ତି। ଏହାର କାରଣ ସେନିକା ନାମ୍ନୀ ସା କନ୍ୟା, ଜରତା ହେଉଛନ୍ତି ସେନିକା ନାମକ ଅପ୍ସରା, ଯିଏ ବ୍ରହ୍ମାଙ୍କ ପ୍ରତି ବିପରୀତ ରତି ଆଚରଣ କରିବା ପାଇଁ ଯିବାବେଳେ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତା ହୋଇ ସେ ଆସିଥିଲେ ମର୍ତ୍ତ୍ୟମଣ୍ଡଳକୁ ଏବଂ ସେ ଜାଣି ଜାଣି ବିପରୀତ ରତି କଲେ ସେ ଉଦ୍ଧାର ପାଇକି ଯିବେ ବୋଲି ଏକଥା ସେ ଜାଣିଥିଲେ, ଯେଉଁଥିପାଇଁ କି ଭଞ୍ଜ ତାଙ୍କୁ କହିଲେ ବିଜ୍ଞା ସେ ପ୍ରଥମର ସେ ଚନ୍ଦ୍ର ଚାଳିଦେଲା।
ଯାଉ, ଯଥାର୍ଥ ଉତ୍ତର ମୋ ଭାଇ ଦେଇଛନ୍ତି। ଏତିକି ବେଳେ ଡଙ୍ଗା କ୍ରମେ ଆସି ଚମ୍ପାବତୀପୁରରେ ପହଞ୍ଚି ବେଳାରେ ଲାଗିଲା ନାବ ଚମ୍ପାବତୀପୁରେ, ଚମ୍ପାବତୀପୁରେ ବରସିଲା ଋଷି ଝରନୀର ଲୋଡ଼ିବାରେ।
ପରିଶେଷରେ ଯଥା ସମୟରେ ବେଳାରେ ଲାଗିଲା ନାବ ଚମ୍ପାବତୀପୁରେ। ଜରତା ଦ୍ୱାରା ଏତେ ବଡ଼ କାର୍ଯ୍ୟ ସମାହିତ ହୋଇଛନ୍ତି ଏବଂ ପରିଶେଷରେ ଯଥା ସମୟରେ ଚମ୍ପାବତୀପୁରରେ ଡଙ୍ଗାଟି ଲାଗିଛି। ଯେମିତି ଋଷ୍ୟଶୃଙ୍ଗ ଡଙ୍ଗାରୁ ଓହ୍ଲେଇ ଭୂମି ପୃଷ୍ଠରେ ପାଦ ଦେଇଛନ୍ତି, ଏତିକି ବେଳେ ଅଚାନକ ବର୍ଷା ହେବାକୁ ଲାଗିଲା। ବାସ୍ତବିକ ହେ ଗୁଣଗ୍ରାହୀ ବିବେକ ପଣ୍ଡିତ ମଣ୍ଡଳୀ, ଏ ହେଉଛନ୍ତି ସାଧୁଙ୍କର ତପସ୍ୟାର ବଳ। ଏହା ହେଉଛି ଜଣେ ସାଧୁଙ୍କର ମହିମା, ଜଣେ ସାଧୁର ମାହାତ୍ମ୍ୟ। କିଏ ସାଧୁ, ବାସ୍ତବିକ ସାଧୁ କିଏ କହିବାକୁ ଯାଇ ପରାଶର କହିଛନ୍ତି, ନିଜ ସ୍ୱାର୍ଥଂ ପରିତ୍ୟଜ୍ୟ ପରାର୍ଥ ସାଧୟନ୍ତି ଯେ ସାଧବାସ୍ତେ ହି କଥ୍ୟନ୍ତେ ସର୍ବଲୋକ ପ୍ରଶଂସିତା। ପରାଶର କହିଲେ ନିଜ ସ୍ୱାର୍ଥଂ ପରିତ୍ୟଜ୍ୟ, ଯିଏ ନିଜର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବିଶ୍ୱର କଲ୍ୟାଣ ଚିନ୍ତା କରନ୍ତି, ସାଧବାସ୍ତେ ହି କଥ୍ୟନ୍ତେ, ସେ ହିଁ ସଂସାର ସାଧୁ। ଅନେକ ସାଧୁ ଆସି ସଂସାର ରକ୍ଷା କରିଛନ୍ତି। ସେଭଳି ଜଣେ ଅନନ୍ୟ ସାଧୁ ଥିଲେ ଋଷି ଋଷ୍ୟଶୃଙ୍ଗ, ଯାହାଙ୍କ ଦ୍ୱାରା ଏ ବର୍ଷା ହେଇଛି ଲୋମପାଦ ରାଜ୍ୟରେ, ଅଙ୍ଗ ରାଜ୍ୟରେ ବା ଚମ୍ପାବତୀପୁରରେ। ତାଙ୍କର ପୂର୍ବବତ ସୁଖ ସମୃଦ୍ଧି ଫେରି ଆସିଛି। ଏଇଠି କଥାବସ୍ତୁ ସାଙ୍ଗ କରୁଛି। ହଉ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୋଲ ସର୍ବେ ହରି ହରି, ଏ ବିଶ୍ୱ ଶାନ୍ତି ହେଉ।
ଗାୟକ ବାଣୀଭୂଷଣ ଗୋପାଳ କୃଷ୍ଣ ଜେନା ଗୋଟିଏ ପ୍ରଶ୍ନ କଲେ ଯେ ଉପେନ୍ଦ୍ର ଭଞ୍ଜ ତାଙ୍କୁ କାହିଁକି ବିଜ୍ଞା କହିଲେ। ତାର ଗୋଟିଏ ଅଲଗା ଉତ୍ତର ବି ସେ ଦେଇଛନ୍ତି ତାଙ୍କର, ଭଲ କଥା କହିଲେ। ତା ପୂର୍ବ ଜନ୍ମରେ ସେ ଅପ୍ସରା ଥିଲା। କାହିଁକିନା କାମଶାସ୍ତ୍ରର ଏକଦମ ଗୋଟାଏ ଅତି ଉଚ୍ଚତର ଯେଉଁ ଭାବ ମୁଦ୍ରା, ସେଇଥିରେ ତାଙ୍କୁ ପୁରୁଷାୟିତ ପୁରୁଷ ଭାବରେ, ସିଏ ନିଜେ ପୁରୁଷ ହେଲେ ଆଙ୍କୁ ସ୍ତ୍ରୀ ଭାବରେ କରି ଅତ୍ୟନ୍ତ କାମାସକ୍ତ କରି ଅଜ୍ଞାନ କରି ନେଇଗଲା। ଏଇଟା ତ ନିଶ୍ଚୟ ଅଛି କାମଶାସ୍ତ୍ର ବର୍ଣ୍ଣିତ। ତା ଦେହରେ ସେ ଉତ୍ତର ଦେଲେ ଯେ ଇଏ ଗୋଟିଏ ଅପ୍ସରା, ଇଏ ସେଇଭଳିଆ ରୀତିରେ ବ୍ରହ୍ମାଙ୍କୁ ଜୟ କରିବାକୁ ଭାବିଥିବା ହେତୁ ବ୍ରହ୍ମା ତାକୁ ଶାପ ଦେଇଥିଲେ। ଭଲ କଥାଟେ କହିଲେ। ମୁଁ କିନ୍ତୁ ଏହାର ଗୋଟେ ଉତ୍ତର ଦେଉଛି ଯେ ଉପେନ୍ଦ୍ର ଭଞ୍ଜ କହିଲେ ବିଜ୍ଞାନ, ଯେଉଁମାନେ ଆମର ସମାଜରେ ସେତେବେଳେ ବାରାଙ୍ଗନା ଥିଲେ ସେମାନଙ୍କୁ ବେଶ୍ୟା କହିବା ଭୁଲ। ସେମାନେ ନର୍ତ୍ତକୀ ଥିଲେ, ସଙ୍ଗୀତଜ୍ଞ ଥିଲେ, ପଣ୍ଡିତା ଥିଲେ, ଯାହା ପାଖକୁ କବିସୂର୍ଯ୍ୟ ଭଳିଆ ଲୋକ ମଧ୍ୟ ଯାଇକରି ସଙ୍ଗୀତ ଶୁଣୁଥିଲେ, ଶାସ୍ତ୍ରାର୍ଥ କରୁଥିଲେ। ଉପେନ୍ଦ୍ର ଭଞ୍ଜଙ୍କ ପାଖକୁ ଆସିକି ସେମାନେ ଶାସ୍ତ୍ରାର୍ଥ କରୁଥିଲେ। ବାରାଙ୍ଗନା ମାନେ ରାଜା ଓ ରାଣୀଙ୍କର ସହିତ ବିବାହ ଜିନିଷ କରୁଥିଲେ। ସମାଜରେ ତାଙ୍କର ମର୍ଯ୍ୟାଦା ଥିଲା, ଯେଉଁ ମର୍ଯ୍ୟାଦା ଆମର ଅଭିନେତା ଅଭିନେତ୍ରୀମାନଙ୍କୁ ମିଳୁଛି। ତେଣୁ ସେଇଠି ସେ ଶବ୍ଦଟା, ତେଣୁ ଯେତେବେଳେ ଗୋଟେ ଋଷ୍ୟଶୃଙ୍ଗ ଭଳି ଋଷି ଆସିବ, ଇଏ ବିଜ୍ଞା, ଇଏ ଚତୁରୀ, ଇଏ ଜାଣିପାରିଲା ଆଉ କେଉଁ ବାଟେ ଆସିବେନି। ଇଏ ଅତ୍ୟନ୍ତ ଅନଭିଜ୍ଞ ସରଳ ଋଷିକୁ ମୁଁ ଏଇ ରୀତିରେ ଋଷି ଭଳିଆ, ଏବଂ ଏମିତି ବର୍ଣ୍ଣନା ଆଉ କେହି ଦେଇନାହାନ୍ତି ଉପେନ୍ଦ୍ର ଭଞ୍ଜ ବିଜ୍ଞା। ଆଉ ସେଇଭଳି ଭାବରେ ସେ ଶବ୍ଦ ଗୋଟେ ବାହାର କଲେ ବିଜ୍ଞାନୀ। ବିଜ୍ଞାନୀ ଏଟା ଅଜ୍ଞାନୀ ନୁହେଁ, କାରଣ ପ୍ରକୃତରେ ବି ଅର୍ଥରେ ଅଜ୍ଞାନ, କିନ୍ତୁ ଅଜ୍ଞାନୀ ବୋଲି ଭାବୁଥିବା ଜଣାପଡ଼ୁଥିବା କୈବର୍ତ୍ତ ବାସ୍ତବିକରେ ବିଜ୍ଞାନୀ। ସେ ବିଶେଷ ଭାବରେ ଜାଣିଛି ମୋ ପ୍ରଭୁ ଆସିଛି, ମୁଁ ଏଇଭଳି ବାଟରେ ତା ଚରଣ ଧୋଇବି। ଯାହା ହଉ, ଦୁଇ ଗାୟକ ସୁନ୍ଦର ଭାବରେ ୟାକୁ ବିଶ୍ଳେଷଣ କରି ଏଇ ସାଧୁ ମାହାତ୍ମ୍ୟ ଜଣେଇଲେ। ଜଣେ ସାଧୁ ବା ଜଣେ ସାଧନାରତ ତପସ୍ୱୀ ଆସିବା ଫଳରେ ଯଜ୍ଞ ବର୍ଷା ନ ହେଉଥିବା ଜାଗାରେ ବର୍ଷା ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।